ଏ ସମୟରେ ବିଶ୍ୱାମିତ୍ର ମନ ଛନ ଛନ, ଅନେକ ଚିନ୍ତା ମନରେ କଲେ
ତପୋଧନ।
ଆକାଶରୁ ଶୁଭିଲା ଯେ ଦେବତା ବଚନ।
କାନ ଦେଇ ଶୁଣ ଦୁଃଖ ମହିମା ମୋଚନ।
ମୋଚନ।
କଣ କରିବି, କି ଉପାୟ କରିବି, କଣ କଲେ ଯଜ୍ଞ ରକ୍ଷା କାର୍ଯ୍ୟ ହୋଇବ ମୋର? କଣ କରିବି?
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ କରନ୍ତୁ ମହର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ। କଣ ହୋଇଛି ଋଷି ବିଶ୍ୱାମିତ୍ର? ତୁମକୁ ଦେଖିଲେ ଲାଗୁଛି ତୁମେ ମନରେ କିଛି ଚିନ୍ତା କରୁଅଛ। ନାରାୟଣ ନାରାୟଣ ନାରାୟଣ।
ଆହୁରି ଶୁଣନ୍ତୁ ଦେବର୍ଷି ନାରଦ।
ବିଶ୍ୱାମିତ୍ର ବୋଲନ୍ତି ମୋ ଜାଗନ ହେଲା।
ଅନେକ ଥର ଯେ ଯଜ୍ଞ ମୋର ନଷ୍ଟ ହେଲା, ଯଜ୍ଞ ମୋର ଥରୁ ଥର ନିର୍ମୂଳ ହୋଇଲା। ପୂର୍ବ ଅଭିଶାପ ମୋର ମୁକତ ନହିଲା। କି ଉପାୟ କୁହ ମତେ ଦେବର୍ଷି ନାରଦ। ଅସୁରେ ଯେ ଯଜ୍ଞ ତଳେ ପରି ଘୋର ନାଦ, କେତେକ ଋଷିଙ୍କୁ ଧରି ମାଡ଼ ମରାଇଲେ।
ସବୁ ଉପାୟ ମତେ କୁହନ୍ତୁ ହେ ଭଲେ। ଶୁଣନ୍ତୁ ଦେବର୍ଷି, ବାରମ୍ବାର ଯଜ୍ଞ ମୋର ଉଜାଡ଼ିଲେ ଆସି। ଏବେ କଣ କରିବି? କି ଉପାୟ କଲେ ଯଜ୍ଞ ରକ୍ଷା କାର୍ଯ୍ୟ ହୋଇବ ସଫଳ, ତାହା ଟିକେ ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଏବେ କହୁଛି ଶୁଣ ଋଷି ବିଶ୍ୱାମିତ୍ର।
ତେବେ କୁହନ୍ତୁ।
ନାରଦ ବୋଇଲେ ବିଶ୍ୱାମିତ୍ର ମୁଖ ଚାହିଁ ହେ, କଥାଏ କହିବା ଏବେ ଶୁଣ ମନ ଦେଇ ହେ। ନାରଦ ବୋଇଲେ ଏ କଥାଏ କହିବାରୁ ବାସୁଦେବ ଜାତ ଅସୁର ମାରିବାକୁ ଯେ, ଅସୁର ମାରିବାକୁ ଯେ ମଞ୍ଚେ ଉପଗତ ହେ, ମଞ୍ଚେ ଉପଗତ। ଅନନ୍ତ ସହି ହେ ନିଜେ ବିଜେ ନାରାୟଣ। ଚତୁର୍ଦ୍ଧା ମୂରତି ଦଶ, ଚତୁର୍ଦ୍ଧା ମୂରତି ଦଶ, ରଥ ଘରେ ଜନ୍ମ ହେ, ରଥ ଘରେ ଜନ୍ମ। ତାହାକୁ ଆଣିଲେ ଜଗ ରଖିବେ ସେ ବଣେ। ଜାଗ କରି ସର୍ବ ଋଷି, ଜାଗ କରି ସର୍ବ ଋଷି, ରହିବ କୁଶଳେ ହେ, ରହିବ କୁଶଳେ। ଶୁଣ ଋଷି ବିଶ୍ୱାମିତ୍ର,
କୁହନ୍ତୁ ଦେବର୍ଷି ନାରଦ।
ଅସୁର ମାରିବା ପାଇଁ ଭଗବାନ ଶ୍ରୀରାମ ଅଯୋଧ୍ୟାର ରାଜା ଦଶରଥଙ୍କ କୋଳେ ଜନ୍ମ ନେଇଛନ୍ତି।